ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଜ୍ଜଳ ବଶୀକରଣ କିପରି କରାଯାଏ ତାହାକୁ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ବୁଝାଇ କହିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି କଜ୍ଜଳ ସହାୟତାରେ ଆମେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା, ଏବେ ଆସୁ ନଜର ପକାଇବା। ସେଥିପାଇଁ ପ୍ରଥମେ ଗୋଟେ ଛୋଟିଆ ମନ୍ତ୍ରକୁ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। ମନ୍ତ୍ରଟିକୁ ମୁଁ ପ୍ରଥମେ ଦେଖାଉଛି, ତାପରେ ତା'ର ସିଦ୍ଧି ଏବଂ ପ୍ରୟୋଗ ବିଧି କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କଜ୍ଜଳ କଜ୍ଜଳ ପାତି, ପ୍ରସନ୍ନ ହୋଇ ଦେଲେ ଗ୍ରାମ ଦେବତୀ, କଜ୍ଜଳ ଘେନି ଚାହିଁବ ଯାକୁ, ତୁମେ ବଳଦ ପରି ବହିବ ତାକୁ, ପାଦେ ଖଟାଇବ ଚାକର କରି, ଛାଡ଼ି ପିତାମାତା ଭାଇ ଭରତା, ଅହର୍ନିଶି ଲାଗିଥିବ ମୋହର ଚିନ୍ତା, ଲାଗରେ କଜଳ ଲାଗୁ ଲାଗୁ କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ୁଛି। ଓଁ କଜଳ କଜଳ ପାତି, ପ୍ରସନ୍ନ ହୋଇଦେଲେ ଗ୍ରାମ ଦେବତୀ, କଜଳ ଘେନି ଚାହିଁବ ଯାକୁ, ତୁମେ ବଳଦ ପରି ବହିବ ତାକୁ, ପାଦେ ଖଟାଇବ ଚାକର କରି, ଛାଡ଼ି ପିତାମାତା ଭାଇ ଭରତା, ଅହର୍ନିଶି ଲାଗିଥିବ ମୋହର ଚିନ୍ତା, ଲାଗରେ କଜଳ ଲାଗୁ ଲାଗୁ କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ପ୍ରଥମେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାର ଅଛି। ମନ୍ତ୍ରଟିକୁ କିଭଳି ସିଦ୍ଧି କରିବେ ଏବେ ନଜର ପକାନ୍ତୁ। ଆପଣ ଏଥିପାଇଁ 13 ଗୋଟି ମଙ୍ଗଳବାର ଏଇ ମନ୍ତ୍ରଟିକୁ ପ୍ରତ୍ୟହ 108 ବାର, ଅର୍ଥାତ୍ ଏକମାଳା ଜପ କରି ସିଦ୍ଧ କରିବାକୁ ପଡ଼ିବ। ସମ୍ମୁଖରେ ମଙ୍ଗଳାଙ୍କର ଫଟୋ ଥୋଇ ଧୂପଦୀପ ପୂଜାର୍ଚ୍ଚନା କରି ଏହି ମନ୍ତ୍ରକୁ 108 ବାର ଜପ କରିବେ କୌଣସି ମଙ୍ଗଳବାର, ଏବଂ ଏଇଭଳି 13ଟି ମଙ୍ଗଳବାର ଏହାକୁ ଜପ କଲା ପରେ ଏହା ଆପଣଙ୍କର ସିଦ୍ଧ ହୋଇଥାଏ। ସିଦ୍ଧ ସମୟରେ ସମସ୍ତ ଗୋପନତା ରକ୍ଷା କରିବେ। ଜନମାନସ ସମ୍ମୁଖରେ ଆପଣ ଏଇ ସିଦ୍ଧି କ୍ରିୟାଟିକୁ କରିପାରିବେ ନାହିଁ, କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେବ ନାହିଁ। ତେବେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଗଲା ପରେ ତାର ପରବର୍ତ୍ତୀ କାମ ଆପଣ କ'ଣ କରିବେ ନା, ଯେକୌଣସି ଶନିବାରରେ ସଂକ୍ରାନ୍ତି ପଡ଼ିଥିବ, ସେଦିନ କଜ୍ଜଳକୁ ପକାଇବେ। ନିଜେ ଘରେ କଜ୍ଜଳ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଯଦି କଜ୍ଜଳ ନିଜେ ପ୍ରସ୍ତୁତ ନ କରିପାରିବେ, ତେବେ ଆପଣ ପୂଜା ସାମଗ୍ରୀରୁ କଜ୍ଜଳ ବି କିଣି ଆଣିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଆପଣ ତାକୁ ଯଦି ପୂଜା ସାମଗ୍ରୀରୁ କିଣିବେ, ଶନିବାର ଦିନ ସଂକ୍ରାନ୍ତି ପଡ଼ିଥିବ ସେଇ ବାରରେ କିଣିବେ, କିମ୍ବା ଘରେ ଯଦି ପ୍ରସ୍ତୁତ କରିବେ, ସେଇ ଶନିବାରରେ ସଂକ୍ରାନ୍ତି ଦିନ ଆପଣ ଘରେ କଜ୍ଜଳ ପକାଇବେ। ପକାଇ ସାରିକିରି ଆପଣଙ୍କର ଗ୍ରାମ ଦେବତୀ ଯିଏ ଅଛନ୍ତି, ସେ ଗ୍ରାମ ଦେବତୀଙ୍କ ପାଖକୁ ଯାଇ ତାଙ୍କୁ ଧୂପ ଦୀପ ମୁଆଁ ପଣା ଦେଇ ପୂଜା କରି ଏଇ ଯେଉଁ କଜଳଟିକୁ ଆପଣ ପକାଇଛନ୍ତି, ସେଇ କଜଳଟିକୁ ତାଙ୍କ ଆଖିରେ ଲଗାଇବେ। ଲଗାଇ ସାରିଲା ପରେ ସେଇ କଜଳକୁ ପୁନର୍ବାର ତାଙ୍କ ଆଖିରୁ ଆଣି ଏଇ ଯେଉଁ କଜଳ ଡବାରେ ଆପଣ ତା ଦେହରେ ରଖିବେ। ଆପଣ କାହାକୁ ବଶୀଭୂତ କରିବା ପାଇଁ ଚାହିଁବେ, ତେବେ ଏଇ କଜଳରୁ ଟିକେ ଆଣି ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧି କରିଛନ୍ତି, ସେହି ମନ୍ତ୍ରରେ ଆପଣ 7 ଥର ସେଇ କଜଳକୁ ପଢ଼ି ଫୁଙ୍କ ମାରି ଆପଣଙ୍କ ଆଖିରେ ଟିକେ ଲଗେଇକିରି ସେ ବ୍ୟକ୍ତି ପାଖକୁ ଆପଣ ଯିବେ। ସେ ବ୍ୟକ୍ତି ଆପଣଙ୍କ ମୁହଁକୁ ଯେମିତି ଚାହିଁବ, ଆପଣଙ୍କର ଆଖି ସଂସ୍ପର୍ଶରେ ତା ଆଖି ଯେଭଳି ଆସିବ, ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଆଜ୍ଞାକାରୀ ଦାସ କିମ୍ବା ଦାସୀ ପାଲଟିବ। ଆପଣ ଏହାକୁ ଏହି ବିଧି ମୁତାବକ କରିପାରିଲେ ନିଶ୍ଚିତ ଭାବରେ ଏହି ବଶୀକରଣ କ୍ରିୟାଟିକୁ କରିପାରିବେ ଏବଂ ଏହା ଏକ ଅମୋଘ ବଶୀକରଣ ଅସ୍ତ୍ର ଅଟେ। ୟାକୁ ଯେଉଁମାନେ ନେଇ ଆଣି ଥୋଇପାରନ୍ତି, ସେମାନେ ଏ ବଶୀକରଣ କ୍ରିୟାରେ ପୁରା ପାରଙ୍ଗମ ହୋଇଥାନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ ବଶୀକରଣ କ୍ରିୟାଟିକୁ କରିପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବେ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ଆପଣ ସେଇମାନଙ୍କ ପାଖକୁ ସେୟାର କଲେ ସେମାନେ ନିଶ୍ଚିତ ଉପକାର ପାଇବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।